ଆଉ ଗୋଟିଏ ଲଘୁଚାପ ଆସୁଛି। ଗୋଟିଏ ଲଘୁଚାପର ପ୍ରଭାବ ସରିନି, ଏପଟେ ଆଉ ଗୋଟିଏ ଲଘୁଚାପ କଥା କୁହାଯାଉଛି। ଆସନ୍ତା 22-23 ଆଡ଼କୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା କଥା କୁହାଯାଇଛି। ପ୍ରଭାବରେ 22 ତାରିଖରୁ ରାଜ୍ୟରେ ପୁଣି ବର୍ଷାର ପ୍ରଭାବ ବଢ଼ିବ, ଅର୍ଥାତ୍ 2 ଦିନ ପରେ ପୁଣି ଥରେ ବର୍ଷାର ସମ୍ଭାବନା କଥା କୁହାଯାଉଛି। ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଆମ ସହିତ ଯୋଡ଼ିଛନ୍ତି, ଅଧିକ ଆଲୋଚନା କରିବା। ଦେବାଶିଷ ବାବୁ, ସ୍ୱାଗତ କରିବି। ଯେଉଁଭଳି ଭାବରେ ଗୋଟିଏ ଲଘୁଚାପ କ୍ଷେତ୍ରର ପ୍ରଭାବ ଯେତେବେଳେ କମି କମି ଆସୁଛି, ସେଇ ଭିତରେ ଆମେ ଦେଖୁଛେ ଯେ ଆହୁରି ଗୋଟିଏ ଲଘୁଚାପ ଆସୁଛି ଏବଂ ଯେଉଁ ମାନେ ମଝିରେ ଗୋଟିଏ ଗ୍ୟାପ୍ ପିରିୟଡ଼ ରହୁଛି କାଲି ଏବଂ ପରଦିନ ପାଇଁ କୌଣସି ସେଭଳି ୱାର୍ଣ୍ଣିଂ ନାହିଁ, କିନ୍ତୁ ତାପରେ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ୁଛି। ସେ ଲଘୁଚାପର ପ୍ରଭାବ ଯୋଗୁଁ ବର୍ଷା ବଢ଼ିବ?
ଆଜ୍ଞା, ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଯୋଉ ସିଷ୍ଟମଟା ଥିଲା, ଆସ୍ତେ ଆସ୍ତେ ୱିକେନିଂ ହେଇକି ସେ ଟୁୱାର୍ଡସ ଉତ୍ତରପ୍ରଦେଶ ଆଡକୁ ଯାଉଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟପ୍ରଦେଶ ଆଡକୁ ଯିବ ଏବଂ ସେଇ ଯୋଉ ସାଇକ୍ଲୋନିକ ସର୍କୁଲେସନଟା ରିମେନ୍ ଆକ୍ଟିଭ ରହିବ ଆପଣଙ୍କର, ମାନେ କିଛି ଦିନ ଯାଏଁ ଆକ୍ଟିଭ ରହିବାର ଚାନ୍ସେସ୍ ରହୁଛି। ଆଗାମୀ 3-4 ଦିନ ସେଣ୍ଟ୍ରାଲ ଇଣ୍ଡିଆ ତଥା ଇଷ୍ଟ ଇଣ୍ଡିଆରେ ବର୍ଷା ଦବ ସେଇ ସିଷ୍ଟମଟା, ମାନେ ସାଇକ୍ଲୋନିକ ସର୍କୁଲେସନଟା। କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ ମେରିଟାଇମ ପଲ୍ସ ଗୋଟେ ଆସୁଛି, ଯୋଉଟା କି ଏଇ ସିଷ୍ଟମ ଯୋଉ ରହିଛି ରେମନେଣ୍ଟ, ଏଇ ସିଷ୍ଟମର ରେମନେଣ୍ଟ ସହିତ ତାର ମର୍ଜ ହବ ଏବଂ ସେଟା ଷ୍ଟ୍ରେନ୍ଥେନିଂ ହେଇକି ଗୋଟେ ଲଘୁଚାପର ରୂପ ନେବାର ସମ୍ଭାବନା ରହୁଛି 24-25 ଆଡକୁ ଏବଂ ସେଇଟା ମଧ୍ୟ ଫର୍ଦର ଷ୍ଟ୍ରେନ୍ଥେନିଂ ହବ, ଯାହା ପ୍ରଭାବରେ ଓଡିଶା ପୁଣି ଆଉଥରେ ବର୍ଷା ପାଇବ ଅପ୍ ଟୁ ଅଗଷ୍ଟ ଲାଷ୍ଟ ଯାଏଁ। ତ ମତେ ଲାଗୁଛି ପୁଣି ଆଉଥରେ ଉତ୍ତର ଓଡିଶାର ଯୋଉ ଜିଲ୍ଲାମାନେ ରହିଛନ୍ତି, 24-25ରୁ ଇମ୍ପାକ୍ଟ ହେବେ, 2ରୁ 3 ଦିନ ଇମ୍ପାକ୍ଟ ହେବେ ସେମାନେ ବା ଅଗଷ୍ଟ ଶେଷ ଯାଏଁ ଇମ୍ପାକ୍ଟ ରହିବ। ତ ମୁଖ୍ୟତଃ ଉତ୍ତର ଓଡିଶା ପୁଣି ଆଉଥରେ ଗୋଟେ ୱାଇଡ ସ୍ପ୍ରେଡ ରେନଫଲ ଆକ୍ଟିଭିଟିକୁ
କିନ୍ତୁ ଆମେ ବାରମ୍ବାର ଦେଖୁଛୁ, ସେଇ ଉତ୍ତର ଓଡ଼ିଶା ହିଁ କାହିଁ ବେଶୀ ପ୍ରଭାବିତ ହେଉଛି?
ୟାର ମୁଖ୍ୟ ବୈଜ୍ଞାନିକ କାରଣ ହେଇପାରେ ଆପଣଙ୍କର ମନସୁନ ଟ୍ରଫ୍ ଏକ୍ସିସ୍, ଯୋଉଟା କି ଆପଣଙ୍କର ଉତ୍ତର ଓଡିଶା ପାଖାପାଖି ହିଁ ସକ୍ରିୟ ରହିଛି ବର୍ତ୍ତମାନ। ସେଇଟା ଆପଣଙ୍କର ବହୁତ ଦିନ ଧରି ଗୋଟେ ସେମ୍ ପୋଜିସନରେ ରହୁଥିବା ହେତୁ ଯୋଉଗୁଡା ସବୁ ସାଇକ୍ଲୋନିକ ସର୍କୁଲେସନ ବା ଲୋ ପ୍ରେସର ବା ଡିପ୍ରେସନ ଫର୍ମେସନ ହଉଛି, ମୁଖ୍ୟତଃ ସେମାନେ ମନସୁନ ଟ୍ରଫ୍ ଏକ୍ସିସ୍ ର ପାଥ ଦେଇକି ହିଁ ଗତି କରିଥାନ୍ତି। ତ ସେଇ ପ୍ରଭାବରେ ମନସୁନ ଟ୍ରଫ୍ ଏକ୍ସିସ୍ ଯୋଗୁଁ ଯୋଉ ସିଷ୍ଟମ ଗୁଡାକ ଆସୁଛନ୍ତି, ପୁଣି ଉତ୍ତର ଓଡିଶା ଦେଇ ପାଖାପାଖି ହିଁ ଗତି କରୁଛନ୍ତି, ଯାହା ପ୍ରଭାବରେ ଉତ୍ତର ଓଡିଶା ଭଲ ବର୍ଷା ପାଇଛି ଏବଂ ଆଗାମୀ ସମୟରେ ମଧ୍ୟ ବର୍ଷା ପାଇବ। ମତେ ଲାଗୁଛି ବନ୍ୟା ସ୍ଥିତି ଅଛି, ସାମାନ୍ୟ କମିପାରେ ଆଗାମୀ 2-3 ଦିନ, କିନ୍ତୁ ପୁଣି ଆଉଥରେ ଏଗ୍ରିଭେଟ୍ ହବ 24-25।
ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆଲୋଚନାରେ ଏବଂ ସୂଚନାରେ ଆମ ସହିତ ରହିଥିବାରୁ।